ଭୁବନେଶ୍ୱରରେ ଚାଲିଛି ହାଇ ଭୋଲ୍ଟେଜ୍ ପ୍ରଚାର। ଭୁବନେଶ୍ୱର ମଧ୍ୟରୁ ବିଜେପି ଜଗନ୍ନାଥ ପ୍ରଧାନଙ୍କୁ ଟିକେଟ୍ ଦେଇଛି। Jagannath Pradhan door to door campaigning କରୁଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ।
ଗତକାଲି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସମସ୍ତ ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ମଧ୍ୟ ସରିଯାଇଛି। ଏବେ ମୁକାବିଲା ହେବ ଏବଂ ଅସଲି ଲଢ଼େଇ ହେବ ଏବେ ମଇଦାନରେ। ଏନେଇ ଯଦି ଆମେ ଦେଖିବା, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଏକଦମ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ, ଯେଉଁଠି ଅନେକ ସମୟରେ ଏ ଆସନଟି ମଧ୍ୟ ବିଜୁ ଜନତା ଦଳ ଅଧୀନରେ ମଧ୍ୟ ରହିଥିଲା। ଏବଂ 2014 ନିର୍ବାଚନ ଯଦି ଦେଖିବା, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଥିବା ଜଗନ୍ନାଥ ପ୍ରଧାନ ମଧ୍ୟ ଏକ ବଡ଼ ମୁକାବିଲା କରିଥିଲେ ଏବଂ ବିଗ୍ ଫାଇଟ୍ ମଧ୍ୟ ହୋଇଥିଲା। ଅଳ୍ପ ବ୍ୟବଧାନ ମଧ୍ୟରେ ନିର୍ବାଚନ ହାରିଥିଲେ। ଏଥର ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜଗନ୍ନାଥ ପ୍ରଧାନଙ୍କ ଉପରେ ମଧ୍ୟ ଆସ୍ଥା ପ୍ରକଟ କରାଯାଇଛି। ତାଙ୍କୁ ମଧ୍ୟ ଦଳ ଏଥର ପ୍ରାର୍ଥୀ କରିଛି ମଧ୍ୟ ନିର୍ବାଚନ ମଣ୍ଡଳୀ। ଅନ୍ୟପଟେ ଯଦି ଦେଖିବା, ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନାଙ୍କୁ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଯାଇଛି। କଂଗ୍ରେସ ପକ୍ଷରୁ ରାଜୀବ ପଟ୍ଟନାୟକ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ କିଭଳି ରହିଛି ଭାରତୀୟ ଜନତା ପାର୍ଟିର ପ୍ରସ୍ତୁତି, କିଭଳି ରହିଛି ଏବଂ କିଭଳି ଫାଇଟ୍ ହେବ, ଜଗନ୍ନାଥ ପ୍ରଧାନ ଅଛନ୍ତି ଆମ ସହିତ, ତମାମ ଦିଗ ଉପରେ ଆଲୋଚନା କରିବା। ଶ୍ରୀଯୁକ୍ତ ପ୍ରଧାନ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ରଣକ୍ଷେତ୍ର 2019 ପାଇଁ ଆପଣ ମଧ୍ୟ ନିର୍ବାଚନ ମଇଦାନରେ ଅଛନ୍ତି। ପୂର୍ବରୁ ମଧ୍ୟ ଆପଣ ପ୍ରଚାର କରୁଥିଲେ ଏବଂ ଦଳ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଏବଂ ଟିକଟ ମଧ୍ୟ ପୁଣି ଥରେ ଆପଣଙ୍କୁ ମଧ୍ୟ ଦେଇଛି। କିଭଳି ଦେଖୁଛନ୍ତି 2019 ପାଇଁ ଆପଣଙ୍କର ପ୍ରସ୍ତୁତି କିଭଳି ରହିଛି, କିଭଳି ଆପଣ ଫାଇଟ୍ କରିବେ?
ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନ ପରିପ୍ରେକ୍ଷୀରେ ମୁଁ ପ୍ରସ୍ତୁତି କରୁନି। ମୁଁ 2014 ମସିହା ହାରିବା ଠାରୁ ମୋର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ମୁଁ ଲୋକଙ୍କ ପାଖରେ ପହଞ୍ଚୁଛି, ଘରେ ଘରେ ପହଞ୍ଚୁଛି, ତାଙ୍କ ଅଞ୍ଚଳରେ ପହଞ୍ଚୁଛି, ତାଙ୍କ ପାଖରେ ବସିକି ତାଙ୍କ ସମସ୍ୟା ବୁଝୁଛି। ଯଦି ସମସ୍ୟା ମୋ ପାଖରେ ସମାଧାନ କରିବାର ବାଟ କେଉଁଟା ରହିଲା ମୁଁ କରୁଛି, ଯଦି ନ ହେଇପାରୁଛି ଦଳୀୟ ଫୋରମରେ ଯାଇକି ଆନ୍ଦୋଳନାତ୍ମକ ପନ୍ଥା ନେଇକି ଆମେ କରୁଛୁ। ଏ କଥା ଚାଲିଥିଲା। ବର୍ତ୍ତମାନ ନିର୍ବାଚନ ପରିପ୍ରେକ୍ଷୀରେ ଏବେ ବି ପୁଣି ସେଇ ଘରକୁ ଘର ଯାଉଛି, ତାଙ୍କ ସହିତ ସମ୍ପର୍କ କରୁଛି। ଏଭଳି ଭାବରେ ମୋର ଅହରହ ପରିଶ୍ରମ ରହିଛି। ନିଶ୍ଚିତ ରୂପେ ଆଶା ଭରସା ଅଛି ସଫଳ ମିଳିବ।
2014ର ଯଦି ଦେଖିବା, ଚିତ୍ର ଯାହା ଥିଲା ଭିନ୍ନ ଅଛି, ସମୀକରଣ ବଦଳି ଯାଇଛି। 2019 ନିର୍ବାଚନ ମଇଦାନରେ ଆପଣ କେଉଁ କେଉଁ ପ୍ରସଙ୍ଗକୁ ମୁଦ୍ଦା କରିବେ? ଏବେ ବି ସ୍ୱରେଜ ସମସ୍ୟା ରହିଛି, ଡ୍ରେନେଜ ସମସ୍ୟା ରହିଛି ଏବଂ ମଧ୍ୟ ଏଠି କୃତ୍ରିମ ମଧ୍ୟ ବନ୍ୟା ଦେଖାଯିବ ଯେତେବେଳେ ଆସେ ରେନି ସିଜନ୍। କ'ଣ ମୁଦ୍ଦା ନେଇକି ଆପଣ ଯିବେ?
ଦେଖନ୍ତୁ, ଏଠି ବିଜୁ ଜନତା ଦଳ ଭୋଟ ବ୍ୟାଙ୍କ କାହାକୁ ନେଇକି, ବସ୍ତି ବାସିନ୍ଦାର ଭାଇ ଭଉଣୀମାନଙ୍କୁ ନେଇକି ଥିଲା। 19 ବର୍ଷ ଶାସନ ଭିତରେ ସେ କଥା କରିପାରିଲାନି, ସ୍ଥାୟୀ ପଟ୍ଟା ପକ୍କା ଘର ଦେଇପାରିଲା ନାହିଁ। ଆଜି ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଛି ସେ କଥାକୁ ପୂରଣ କରିବ ଆଗାମୀ ଦିନରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାକୁ ପୂରଣ କରାଯିବ। ଏବଂ ଏଠି ବହୁତ ଗୁଡ଼ିଏ ସମସ୍ୟା ଭିତରେ ବଡ଼ ସମସ୍ୟା ହେଉଛି ଡ୍ରେନେଜ୍ ସମସ୍ୟା। ମୁଖ୍ୟ ଡ୍ରେନ୍ 10ଟି ଅଛି, ଗଙ୍ଗୁଆ ନାଳ ଅଛି, ଦୟଷ୍ଟ ବ୍ରାଞ୍ଚ କେନାଲ ଅଛି। ଇଏକୁ ପୁନରୁଦ୍ଧାର କରିପାରିଲା ନାହିଁ, ଠିକ୍ ଢଙ୍ଗରେ କରିପାରିଲାନି, ଯାହାଫଳରେ କି ଅଳ୍ପ ବର୍ଷାରେ ଭୁବନେଶ୍ୱରବାସୀ ଗୋଟେ ପ୍ରାକୃତିକ ବନ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ବହୁତ ହଇରାଣ ହରକତ ହେଉଛନ୍ତି। ସେଟା ଯିଏ ଦେଖିଛି ସେ ଜାଣିପାରିବ। ମୁଁ ନିଜେ ବିଭିନ୍ନ ସାହି ଗଳି ରାସ୍ତାରେ ବୁଲିକି ପାଣି ଭିତରେ ବୁଲୁଥାଏ ଏବଂ ଦେଖିଲେ କେଉଁଭଳି ଅବସ୍ଥାରେ ଲୋକମାନେ ରହୁଛନ୍ତି। ଭୁବନେଶ୍ୱର ସହର ଆକୁ କ'ଣ କୁହାଯିବ ସ୍ମାର୍ଟ ସିଟି ସହର? ସ୍ମାର୍ଟ ସିଟି କହୁଛନ୍ତି ଏକ ନମ୍ବର, ପ୍ରକୃତରେ କାଗଜପତ୍ରରେ ଏକ ନମ୍ବର ହେଇଛି ସ୍ମାର୍ଟ ସିଟି।
ଭାରତୀୟ ଜନତା ପାର୍ଟି ମଧ୍ୟ କେନ୍ଦ୍ର ସରକାର ରହିଛି, ଅନେକ ଯୋଜନା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି। ଯେତେବେଳେ ଆପଣ ଯାଉଛନ୍ତି ଲୋକଙ୍କ ପାଖରେ, କିଛି ଲୋକ ହିସାବ ମାଗୁଛନ୍ତି ଭାରତୀୟ ଜନତା ପାର୍ଟି କ'ଣ କରିଛି। ଆପଣ କହୁଥିଲେ ବିଜୁ ଜନତା ଦଳ ଏହା କରିନି, ଶାସକ ଦଳ ଏହା କରିନି, ଭାରତୀୟ ଜନତା ପାର୍ଟି କ'ଣ କରିଛି?
ଦେଖନ୍ତୁ, ବିଜୁ ଜନତା ଦଳ କ'ଣ କରିଛି ନ କରିଛି ଲୋକ କହିବା ଆରମ୍ଭ କଲେଣି। 19 ବର୍ଷ ଶାସନ ଭିତରେ କୌଣସି ଗୋଟିଏ କଥା ସେମିତିଆ ଯୋଜନା, ଆଖି ଦୃଶ୍ୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିନି। କିନ୍ତୁ ଦେଖନ୍ତୁ, ମୋଦିଙ୍କର ଯୋଜନା ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚିଛି, ଘରେ ଲୋକ କହିଲେଣି। ସ୍ୱଚ୍ଛ ଭାରତରେ ପାଇଖାନାଟିଏ ପହଞ୍ଚି ପାରିଲା, ଉଜ୍ଜଳା ଯୋଜନାରେ ଗ୍ୟାସ୍ଟିଏ ଘରେ ପହଞ୍ଚି ପାଇଲା ଏବଂ ଅମୃତ ଯୋଜନାରେ 2ଟି ଟ୍ୟାପ୍ରେ ପାଣି ପହଞ୍ଚି ପାଇଲା। ପ୍ରତ୍ୟେକ ଘରକୁ ଚାଉଳ ବ୍ୟବସ୍ଥା ଖାଦ୍ୟ ସୁରକ୍ଷା ଆଇନ ବଳରେ ଦିଆଯାଉଛି ଏବଂ ଜନଧନ ଖାତା ମାଆମାନେ ଭଉଣୀମାନେ କରିପାରିଲେ। ଏଭଳିଆ କଥା ଲୋକଙ୍କ ପାଖରେ ପହଞ୍ଚି ସାରିଛି। ଲୋକ ଜାଣିଛନ୍ତି ମୋଦି ସରକାର କ'ଣ କରୁଛନ୍ତି ଏବଂ ଭରସା ଅଛି ମୋଦି ସରକାରଙ୍କ ଉପରେ। ନିଶ୍ଚିତ ରୂପେ ମୋଦି ସରକାର ପୁନର୍ବାର ଆସିବ ଏବଂ ମୋଦି ସରକାର ଏଇଠି ଆମେ କହୁଛୁ ଡବଲ ଇଞ୍ଜିନ୍ କଥା, ଯେ ଏଠି ବି ମୋଦି ସରକାର ହେବା ଦରକାର। ଏଠି ଯଦି ମୋଦି ସରକାର ହେଲା ତାହେଲେ ମୋଦି ସରକାରଙ୍କର ଯୋଜନା ଗୁଡ଼ିକ ଠିକ୍ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚ।
କିନ୍ତୁ ଅନ୍ୟପଟେ ମଧ୍ୟ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ 2014ରେ ଯେ ବର୍ଷକୁ 2 କୋଟି ନିଯୁକ୍ତି ଦିଆଯିବ, କିନ୍ତୁ ଏପର୍ଯ୍ୟନ୍ତ ନିଯୁକ୍ତି ନେଇ ଅନେକ କିଛି ମଧ୍ୟ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଛି। ଭାରତୀୟ ଜନତା ପାର୍ଟି ସରକାରକୁ ମଧ୍ୟ କାଠଗଡ଼ାକୁ ଟଣାଯାଉଛି, ରିପୋର୍ଟ ମଧ୍ୟ ଭିନ୍ନ ଭିନ୍ନ ଆସୁଛି।
ଦେଖନ୍ତୁ, ଲୋକ ଖୁସି ଅଛନ୍ତି ମୋଦିଙ୍କ ଶାସନରେ। ବେକାରୀ ସମସ୍ୟାକୁ ଦୂରୀକରଣ କରାଯାଇଛି। ଓଡ଼ିଶା ସରକାର କ'ଣ କରିଛନ୍ତି? ଓଡ଼ିଶା ସରକାରଙ୍କ ଅଣ୍ଡରରେ ରେଜିଷ୍ଟ୍ରେସନ ହେଇଛନ୍ତି କେତେ ଲକ୍ଷ? 38 ଲକ୍ଷ ଯୁବକ ଯୁବତୀ ରେଜିଷ୍ଟ୍ରେସନ କରିଛନ୍ତି। 11,000 ଯୁବକ ଯୁବତୀଙ୍କୁ ଏମାନେ ଚାକିରି ଦେଇଛନ୍ତି 19 ବର୍ଷ ଭିତରେ। ଏ କଥା ଓଡ଼ିଶା ସରକାର ନିଜେ କହୁ। ଏଠି ରାଜ୍ୟ ସରକାର ତାଙ୍କ ନିଜ ଅପାରଗତାକୁ, ସ୍ଥାଣୁତାକୁ ଦେଖୁନାହିଁ, କେନ୍ଦ୍ର ସରକାର କଥା କହୁଛି। କେନ୍ଦ୍ର ସରକାରଙ୍କ ଉପରେ ଭରସା ଅଛି ଯୁବକମାନଙ୍କର, ଯୁବତୀମାନଙ୍କର, ସମସ୍ତଙ୍କର ଭରସା ଅଛି। ସେଥିପାଇଁ ତ ପୁନର୍ବାର କହୁଛନ୍ତି ଫିର୍ ଏକବାର ମୋଦି ସରକାର।
କୁହାଯାଏ ଧର୍ମେନ୍ଦ୍ର ପ୍ରଧାନଙ୍କ ଏକଦମ ଖାସ୍ ହେଉଛନ୍ତି ଜଗନ୍ନାଥ ପ୍ରଧାନ। ସବୁବେଳେ ଜଗନ୍ନାଥ ପ୍ରଧାନ ଯେଉଁ ଦେଖିବେ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଇଠି ଥିବେ। ତେଣୁ ଯେତେବେଳେ ଟିକଟ ଘୋଷଣା କଲା, ଆପଣଙ୍କ ନାଁ ମଧ୍ୟ ଆଗରେ ରହିଲା, ଟିକଟ ରେସ୍ରେ ମଧ୍ୟ ଆପଣ ଆଗରେ ରହିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କର କେମିତି ରହୁଛି ସହଯୋଗ 2019 ନିର୍ବାଚନ ପାଇଁ? କେମିତି ପ୍ରଚାର କରିବେ ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କ ସହିତ?
ଦେଖନ୍ତୁ, ମୋର ସୌଭାଗ୍ୟ, ଧର୍ମେନ୍ଦ୍ର ପ୍ରଧାନ ଭଳି ନେତାଟିଏ ମୋ ପାଖରେ ମୋର ଆଶୀର୍ବାଦ ମୋତେ ଦେଉଛନ୍ତି। ଏଇଟା ମୋ ପାଇଁ ବଡ଼। ସବୁ ଦଳରେ ବଡ଼ ନେତାଟିଏ ଯଦି ଆଶୀର୍ବାଦ ଦିଅନ୍ତି, ତାହେଲେ ତା ପାଇଁ ଗୋଟେ ବହୁତ ଭାଗ୍ୟର କଥା। ମୋର ସେଇଟା ସେଇଭଳିଆ। କିନ୍ତୁ ମୋ କର୍ମରେ ମୁଁ କେବେ ଅବହେଳା କରିନି, ମୋ କର୍ତ୍ତବ୍ୟରେ କେବେ ମୁଁ ଅବହେଳା କରିନି। ଧର୍ମେନ୍ଦ୍ର ପ୍ରଧାନଙ୍କର ସହଯୋଗ ଥିଲେ ବି, ଆଶୀର୍ବାଦ ଥିଲେ ବି, ମୋ କର୍ତ୍ତବ୍ୟରେ ମୁଁ କାମ କରିଚାଲିଛି, ଲୋକଙ୍କ ସହିତ ଯୋଡ଼ି ହେଇକି ରହିଛି, ଲୋକଙ୍କ ସମସ୍ୟା ବୁଝୁଛି। ସେଥିପାଇଁ କି ଦଳ ନିଷ୍ପତ୍ତି ନେଲା, ଧର୍ମେନ୍ଦ୍ର ପ୍ରଧାନ ଏକୁଟିଆ ନିଷ୍ପତ୍ତି ନେଇନାହାନ୍ତି ଏବଂ ବିଭିନ୍ନ ସର୍ଭେ ରିପୋର୍ଟ ଅନୁସାରେ ନିଷ୍ପତ୍ତି ବି ହେଇଛି। ସେଥିପାଇଁ କି ମୋର ପ୍ରାର୍ଥୀତ୍ୱକୁ ବହୁତ ଶୀଘ୍ର ଘୋଷଣା କରାଗଲା।
ଯେ ଗୋଟେ ଚର୍ଚ୍ଚା ହେଉଛି, ଗୋଟେ ସ୍ପେକୁଲେସନ୍ ହେଉଛି ଯେ ଅନନ୍ତ ନାରାୟଣ ଜେନା ପୂର୍ବତନ ମେୟର, ତାଙ୍କର ତୃଣମୂଳ ସ୍ତରରେ ଭୋଟ ବ୍ୟାଙ୍କ ରହିଛି, ଲୋକଙ୍କ ବସ୍ତି ଭୋଟ ମଧ୍ୟ ତାଙ୍କ ସପକ୍ଷରେ ଯାଏ, କିଛି ଅସୁବିଧା ହେବ, କିଛି ହର୍ଡଲ୍ସ ଆପଣଙ୍କ ପାଇଁ ରହିବ କି?
ଆଦୌ ନୁହେଁ। ଏଇଟା ଫେକ୍ ପରସେପସନ୍ ଗୋଟେ ସୃଷ୍ଟି କରାଯାଉଛି। 10 ବର୍ଷ ମେୟର ଥିଲେ, କ'ଣ ସେ କରିଛନ୍ତି? ତାଙ୍କର କ'ଣ ଅଭିଜ୍ଞତା ଅଛି? ସେଭଳିଆ ଅଭିଜ୍ଞତା ନାହିଁ। 10 ବର୍ଷ ମେୟର ଥିଲେ, ଭୁବନେଶ୍ୱର ସହର କ'ଣ କରିଛନ୍ତି? ସିଏ କହୁଛନ୍ତି 1 ନମ୍ବର ସ୍ମାର୍ଟ ସିଟି କରିଦେଇଛୁ। ପ୍ରକୃତରେ ସ୍ମାର୍ଟ ସିଟି କେଉଁ ଅଞ୍ଚଳଟି ଅଛି? 4ଟି ୱାର୍ଡ଼ ଅଛି। 67 ୱାର୍ଡ଼ରୁ 4ଟି ୱାର୍ଡ଼କୁ ନେଇକି ବାଣୀବିହାର ରୋଡ଼ଠୁ ଆମର ଶିଶୁ ଭବନ ରୋଡ଼ ପର୍ଯ୍ୟନ୍ତ ଇଏ ହେଉଛି ସ୍ମାର୍ଟ ସିଟି ରୋଡ଼। 4ଟି ୱାର୍ଡ଼କୁ ନେଇକି ହେଇଛି, ଆଉ ବାକି 63 ୱାର୍ଡ଼ ନାହିଁ ସ୍ମାର୍ଟ ସିଟି ଅଣ୍ଡରରେ। ବାକି ରହିଲା କଥା, ଅନନ୍ତ ବାବୁ ବିଗତ 10 ବର୍ଷ ଧରିକି ମେୟର ସିଟ୍ରେ ରହିଲେ, ଖାଲି ଦୁର୍ନୀତି, ଭ୍ରଷ୍ଟାଚାର।
ବିଜୟ ମହାନ୍ତିଙ୍କ ସହିତ 2014ରେ ଆପଣ ନିର୍ବାଚନ ଲଢ଼ିଥିଲେ, ତାଙ୍କ ସହିତ ନିର୍ବାଚନ ଲଢ଼ିବାଟା ସହଜ ଥିଲା ନା ମେୟରଙ୍କ ସହିତ ନିର୍ବାଚନ ଲଢ଼ିବା ସହଜ ହେବ?
ଦେଖନ୍ତୁ, ମୋ ପାଇଁକି ତ ଦଳ, ଯେଉଁ ଦଳ ବି ବର୍ତ୍ତମାନ ସ୍ଥିତିରେ ଲଢ଼େଇ କରୁଛନ୍ତି କରନ୍ତୁ, କିନ୍ତୁ ମୋ ପାଇଁକି ସହଜ ଏଥିପାଇଁକି ମୁଁ ଲୋକଙ୍କ ସାଥିରେ 14 ମସିହାରେ ରହିଆସିଛି। ମୁଁ କୌଣସି ବ୍ୟକ୍ତି ବିଶେଷ କଥା ସହିତ ଲଢ଼େଇ କରୁନାହିଁ। ମୋର ଲଢ଼େଇ ଲୋକଙ୍କ ସମସ୍ୟା ସହିତ ମିଶିକି କାମ କରୁଛୁ। ମୋର ସବୁବେଳେ ଗୋଟିଏ ନାରା, ଆଗରେ ନୁହେଁ କି ପଛରେ ନୁହେଁ, ସାଙ୍ଗ ହେଇ ଚାଲିବା।
ଗୋଟେ ପଟେ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରୋଜେକ୍ଟ କରିବା ପୂର୍ବରୁ ସିଏ ମଧ୍ୟ ବିଭିନ୍ନ ୱାର୍ଡ଼ ବୁଲୁଥିଲେ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଥିଲେ ଏବଂ ମଧ୍ୟ ନିର୍ବାଚନ ମାହୋଲ ମଧ୍ୟ ଜମେଇଥିଲେ। ଆପଣ ମଧ୍ୟ ଆମେ ଦେଖିବୁ ତାଙ୍କ ସହିତ ମଧ୍ୟ ପ୍ରଚାର କରୁଥିଲେ, ତାଙ୍କ ସହିତ ରହୁଥିଲେ। ଗୋଟେ ଡବଲ ଇଞ୍ଜିନ୍ ଜଗନ୍ନାଥ ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, କେମିତି ଚାଲିଛି?
ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ଜଣେ ବହୁତ ପରିଚିତ ଭୁବନେଶ୍ୱର ପାଇଁକି। ଖୋର୍ଦ୍ଧାର କଲେକ୍ଟର ଥିଲେ, ଭୁବନେଶ୍ୱର ମହାନଗର ନିଗମର କମିଶନର ବି ଥିଲେ। ସେ ସମୟରେ ବହୁତ ବଢ଼ିଆ ଉନ୍ନତିମୂଳକ କାମ ସେ କରିଛନ୍ତି, ବହୁତ ପରିଚିତ ଅଛନ୍ତି। ଆମର ସୌଭାଗ୍ୟ, ସେ ଆମ ଦଳକୁ ଆସିଲେ ଏବଂ ପ୍ରାର୍ଥୀ, MP ପ୍ରାର୍ଥୀ ହେଇଛନ୍ତି। ଆମକୁ ଆହୁରି ସହଜ ବି କରୁଛି, ଲୋକଙ୍କ ସହିତ ଯୋଡ଼ିବା ପାଇଁକି ସେ ଗୋଟେ ସହାୟକ ହେଉଛନ୍ତି। ନିଶ୍ଚିତ ରୂପେ ଆମ ପାଇଁକି ଭଲ।
ଏପରି ସ୍ଥିତିରେ ଗୋଟେ ଟିକଟ ଚୟନକୁ ନେଇ ମଧ୍ୟ ଅସନ୍ତୋଷ ରହିଛି। ବିଭିନ୍ନ ୱାର୍ଡ଼ରେ ଲୋକେ ଚାହୁଁଥିଲେ, କିନ୍ତୁ ଅନ୍ୟ ଜଣଙ୍କୁ ପ୍ରାର୍ଥୀ କରାଗଲା। ଏହାର ପ୍ରଭାବ କେତେ ପଡ଼ିବ?
ଦେଖନ୍ତୁ, ଆର ପ୍ରଭାବ ଆଜିକା ଦିନରେ ଆଉ ଅଛି? ସେଇ ସମୟରେ ନିଶ୍ଚିତ ରୂପେ ମୁଁ ବି ଦୁଃଖ ପ୍ରକାଶ କରିଛି, ମୋର ବନ୍ଧୁମାନେ ଟିକେଟ୍ ପାଇପାରିଲେ ନାହିଁ। ଆମେ ଛୋଟବେଳୁ କାମ କରିଛୁ ତାଙ୍କ ସହିତ ମିଶିକି, ସେମାନଙ୍କର ଟିକେଟ୍ କଟିଯାଇଛି, ସେତେ ମନ ଦୁଃଖ ବି ହେଇଛି। ସବୁ ଦଳ ଏକଥା ହଏ, କିନ୍ତୁ ଆମେ ବି ପୁଣି ଲାଗିଲୁ। ପଛ କଥା ହେଇଗଲା ସେଗୁଡ଼ାକ, ଆଗକୁ ବଢ଼ିବା, ଦଳକୁ ଜିତେଇବା, ସମସ୍ତେ ମିଳିମିଶି କାମ କରିବା। ଆଜି ସମସ୍ତେ ମିଳିମିଶି କାମ କରୁଛୁ, ପୁଣି ଖୁସିରେ ଚାଲିଛି ଆଗକୁ।
ଜଗାବାବୁ, କଥା ହେଉଛି ଆନ୍ଦୋଳନ କରିବା, ସଂଗଠନ ସହିତ ରହିବା, ପୋଲିସ ଠାରୁ ଲାଠିମାଡ଼ ଖାଇବା, ସଂଗଠନକୁ ଆଗକୁ ନେବା, ବୁଥ ସ୍ତରରେ ସଂଗଠନ ବଢ଼ାଇବା, ଏପରି ସ୍ଥିତିରେ ଅନ୍ୟମାନଙ୍କୁ ଆଣି, ଆମଦାନୀ ନେତାଙ୍କୁ ଆଣି ପ୍ରାର୍ଥୀ କରିବା କେତେ ଯୁକ୍ତିଯୁକ୍ତ?
ନାଇଁ, ଖାଲି ଭାରତୀୟ ଜନତା ପାର୍ଟିର ହେଉନାହିଁ, ଅନ୍ୟ ଦଳରେ ବି ହେଉଛି, ନବୀନ ବାବୁଙ୍କ ଦଳରେ ବି ହେଉଛି। ତାଙ୍କର କ'ଣ ଅଭାବ ଥିଲା? ନବୀନ ବାବୁଙ୍କ ବ୍ରାଣ୍ଡରେ ତ ବହୁତ କଥା ଚାଲୁଥିଲା। ଆଜି ସିଏ କାହିଁକି ଅନ୍ୟ ଦଳରୁ ନେଇଯାଉଛନ୍ତି?
କିନ୍ତୁ ଅନେକ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଅମିତ ଶାହ ଆସୁଛନ୍ତି, ଅମିତ ଶାହ ଖୋଲାଖୋଲି ନବୀନ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, କିନ୍ତୁ ନରେନ୍ଦ୍ର ମୋଦି କିନ୍ତୁ ନାଁ ଧରୁନାହାନ୍ତି। ଯଦି ଦେଖିବା ପୂର୍ବ ସମାବେଶରେ ଆସିଥିଲେ, ନାଁ ଧରୁନାହାନ୍ତି, ସେମିତି କିଛି ଟାର୍ଗେଟ?
ଦେଖନ୍ତୁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଆବଶ୍ୟକତା ପଡ଼ୁନାହିଁ ନବୀନ ବାବୁଙ୍କ ନାଁ ଧରିବା। ନବୀନ ବାବୁଙ୍କ ନାଁ ଧରିବାର ଆବଶ୍ୟକତା କ'ଣ ବି ଅଛି? ସିଏ ତାଙ୍କ କାର୍ଯ୍ୟକ୍ରମରେ ବଖାଣୁଛନ୍ତି ସଫଳତାକୁ ନେଇକି। ଏବଂ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ସିଏ କିଛି କଥାକୁ ନେଇକି କହୁଛନ୍ତି ଏବଂ ସତ କହୁଛନ୍ତି, ଯେଉଁଟା ସତ୍ୟ ଅଛି ସେ କଥାକୁ ଆଧାର କରିକି କହୁଛନ୍ତି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏବଂ ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି ସେ ବି ଠିକ୍ ସତ୍ୟ କହୁଛନ୍ତି। ଲୋକ ଆଜି ପରଖି ଦେଉଛନ୍ତି ନା କିଏ କ'ଣ କରୁଛନ୍ତି।
କେହି ହେଭିୱେଟ୍ ଆସୁଛନ୍ତି ଆପଣ ପାଇଁ ନିର୍ବାଚନ ପ୍ରଚାର କରୁଛନ୍ତି, କରିବେ?
ଦେଖନ୍ତୁ, ହେଭିୱେଟ୍ଙ୍କର ଅଛି, ଲିଷ୍ଟ କରାଯାଇଛି, କିନ୍ତୁ ମୁଁ ସବୁବେଳେ ନିଜ ଦମରେ ଲୋକଙ୍କ ସାଥିରେ ରହି କାମ କରିବା ପାଇଁ ଭଲ ପାଏ।
କିଏ ଆସିବେ ହେଭିୱେଟ୍? କିଏ ଆସିବେ?
ନିଶ୍ଚିତ ରୂପେ ମୋ ପାଇଁକି ଧର୍ମେନ୍ଦ୍ର ପ୍ରଧାନ ଆସିବେ ବୋଲି କହିଛନ୍ତି। ଅପରାଜିତା ଷଡ଼ଙ୍ଗୀ ତ ଅଛନ୍ତି ମୂଳରୁ,
କରୁଛନ୍ତି, ପ୍ରଚାର କରୁଛନ୍ତି ଆପଣ?
ଆଉ ଅନ୍ୟ ବନ୍ଧୁମାନେ ବି ଅଛନ୍ତି, କଥା ଚାଲିଛି। ବୈଜୟନ୍ତ ବାବୁ ଆସିବେ ବୋଲିକି ଯୋଜନା ଅଛି। ରାଜ୍ୟ ନିଷ୍ପତ୍ତି ନେବ ଆଉ କିଏ କିଏ ଆସିବା ପାଇଁକି ସେମାନେ ସ୍ଥିର କରିବେ। ଏବଂ ଆଗକୁ ମୋଦିଙ୍କର କାର୍ଯ୍ୟକ୍ରମ ବି ଅଛି, ଭୁବନେଶ୍ୱରରେ ଅଛି, ଯୋଜନା ଅଛି, ହେବ କାର୍ଯ୍ୟକ୍ରମ
ଭୁବନେଶ୍ୱରରେ ମୋଦି ଆସୁଛନ୍ତି? ମୋଦି ଆସିଲେ ଆପଣଙ୍କର ଜୋଶ ବଢ଼ିବ, ଭୋଟ ବଢ଼ିବ।
ନିଶ୍ଚିତ। ଏ ତ ଆଶା ଭରସା ସମସ୍ତଙ୍କର ଅଛି, ଆଉ ମୁଁ କାହିଁ ଆଶା ରଖିବିନି, ନିଶ୍ଚିତ ହେବ।
କିନ୍ତୁ ଆମେ ଦେଖୁଛୁ ଅନେକ କ୍ଷେତ୍ରରେ ଅନେକ ସିନା ପଲିଟିକାଲ ଏଠି ଚାଲିଛି ନାରାବାଜି, ଅନେକ ସମସ୍ୟା ଲୋକମାନଙ୍କର ରହିଛି, ସମସ୍ୟାର ସମାଧାନ ହେଇପାରୁନି। ଯେଉଁ କଥା ପୂର୍ବରୁ କହୁଥିଲି, ଅନେକ ମୌଳିକ ସମସ୍ୟା, ପାନୀୟ ଜଳ ମଧ୍ୟ ପହଞ୍ଚି ପାରୁନି, ଗୋଟେ ପଟେ ମଧ୍ୟ ଏଠି ବନ୍ୟା ସୃଷ୍ଟି ହେଉଛି, କୃତ୍ରିମ ବନ୍ୟା। ଯଦି ଆପଣ ଆସନ୍ତି, ବିଧାୟକ ହୁଅନ୍ତି, ତାହେଲେ ସବୁ ସମାଧାନ ହେଇଯିବ।
ଦେଖନ୍ତୁ, ଲୋକ ପ୍ରତିନିଧିର କାମ କ'ଣ? ମନ ଦୃଢ଼ବଳ ରହିବା ଦରକାର, ଇଚ୍ଛାଶକ୍ତି ରହିବା ଦରକାର, ସଂକଳ୍ପ ରହିବା ଦରକାର। ଏ ତିନିଟି ଜିନିଷ ଲୋକ ପ୍ରତିନିଧି ପାଖରେ ଆବଶ୍ୟକତା ଅଛି। ମୁଁ ଭାବୁଛି ମୁଁ ସେଥିରେ ଅଛି ସାମିଲ।
2019 ନିର୍ବାଚନରେ ଆପଣଙ୍କର ମ୍ୟାନିଫେଷ୍ଟୋ କ'ଣ ରହୁଛି, ଇସ୍ତାହାର କ'ଣ ରହୁଛି ବ୍ୟକ୍ତିଗତ ଆପଣଙ୍କର?
ଦେଖନ୍ତୁ, ମୁଁ ଭୁବନେଶ୍ୱର ସହରରେ ବୁଲିବା ଭିତରେ ଭୁବନେଶ୍ୱର ସହରରେ ବହୁତ ଗୁଡ଼ିଏ ସମସ୍ୟା ଦେଖୁଛି। ଏଠି ବଡ଼ ସମସ୍ୟା ଡ୍ରେନେଜ୍ ସୁଧାର କରିବା, ଦୟାଷ୍ଟ ବ୍ରାଞ୍ଚ କେନାଲର ସୁଧାର ଆଣିବା, ଗଙ୍ଗୁଆ ଡ୍ରେନ୍ର ସୁଧାର ଆଣିବା, ଏଠି ଡିପ୍ ସ୍ୱେରେଜ ସିଷ୍ଟମଟାକୁ ଶୀଘ୍ର ଶେଷ କରାଇବା, ତାର ଟ୍ରିଟମେଣ୍ଟ ପ୍ଲାଣ୍ଟ ଗୁଡ଼ାକ ଯେଉଁ ଅଛି ସେଗୁଡ଼ାକ ତାର ଶୀଘ୍ର ଶେଷ କରାଇବା। ଏବଂ ଗୋଟିଏ ଆଉ ଗୋଟେ ଅଛି, ବସ୍ତି ବାସିନ୍ଦା ଭାଇ ଭଉଣୀମାନଙ୍କୁ ସ୍ଥାୟୀ ପଟ୍ଟା ପକ୍କା ଜାଗା ଦେବା ପାଇଁକି ସ୍ଥିର କରୁଛୁ, ସେଇଟା କରାଯିବ। ଏବଂ ବେକାରୀ ସମସ୍ୟା ଦୂରୀକରଣ ପାଇଁକି ଯୋଜନା ମୁଁ କରିଛି, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଯୋଜନା କରିଛି। ଆଉ ଗୋଟିଏ ବଡ଼ କଥା ଅଛି,
ନିଯୁକ୍ତି ଦେବା ପାଇଁ ଆପଣ କ'ଣ କରିବେ? ନିଯୁକ୍ତି କଥା ଏମ୍ଫାସାଇଜ୍ ଦେଉଛନ୍ତି, ଆପଣ ଦେଉଛନ୍ତି, ଆପଣଙ୍କ ସରକାର ଦେଉଛନ୍ତି ଏବଂ 2014ରେ ମଧ୍ୟ ଦେଇଥିଲେ ପ୍ରତିଶ୍ରୁତି। ନିଯୁକ୍ତି ପାଇଁ ଆପଣ କ'ଣ କରିବେ?
ଦେଖନ୍ତୁ, ଏଇଟା ଭୁବନେଶ୍ୱର ସହର ମୁଖଶାଳା ରାଜଧାନୀ ଏଇଟା। ଏଠି ବେକାରୀ ସମସ୍ୟା ଦୂରୀକରଣ ପାଇଁକି ବହୁତ ବଢ଼ିଆ କଥା ମୁଁ ଯୋଜନା କରିଛି। କିଛି କିଛି ପ୍ଲେସ୍କୁ ଭୁବନେଶ୍ୱର ସହରର ଯେଉଁଠି କମ୍ୟୁନିକେସନ୍ ସୁବିଧା ସବୁ ଜାଗାରେ ଅଛି, ସେ ଜାଗାରେ ଗୋଟେ ଇକୋନୋମିକ୍ ଜୋନ୍ କରାଇବା, ବେକାରୀ ସମସ୍ୟା ତା ଦ୍ୱାରା ଦୂର ହୋଇପାରିବ। ଏବଂ ଓଡ଼ିଶାରେ ଆମେ small scale industry, micro industry ଏଇଗୁଡ଼ାକ ସବୁ ବେଶୀ ଯଦି ଆମେ କରିପାରିଲେ, ମୁଁ ଭାବୁଛି ବେକାରୀ ସମସ୍ୟା ବହୁତ ମାତ୍ରାରେ ଦୂର ହୋଇପାରିବ। ଦେଖନ୍ତୁ, 2014ରେ ମୋଦି ଲହର ଥିଲା, ସ୍ୱାଭାବିକ କଥା। ଆମେ ବହୁତ କମ୍ ମାର୍ଜିନରେ ଆମେ ହାରିଛେ କିଛି MP seat ଗୁଡ଼ାକ, ଏବଂ ଆମକୁ ମଧ୍ୟ ଲାଭବାନ ହେଇଛି ବିଧାନସଭାରେ କିଛି କିଛି ଜାଗାରେ, କିନ୍ତୁ ସେଭଳିଆ କଥା ହେଇପାରିଲାନି ଆମକୁ ଏଇଥର। କିନ୍ତୁ ମୋଦିଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚିଲା। ଲୋକମାନେ ଆଗରୁ କ'ଣ ହେଉଥିଲା, ଅବଗତ ନଥିଲେ ଯୋଜନା ବିଷୟରେ, କେନ୍ଦ୍ର କ'ଣ ଦେଉଛି, ରାଜ୍ୟ କ'ଣ କରୁଛି, ଏଗୁଡ଼ାକ ଅବଗତ ହେଉନଥିଲେ। ଏଇଥର କିନ୍ତୁ ଅବଗତ ହେଇସାରିଲେ ଲୋକ, ମୋଦିଙ୍କର ଯୋଜନା କ'ଣ ଆସୁଛି, ରାଜ୍ୟ ସରକାର କାହିଁକି କରିପାରୁନାହିଁ।
ଲୋକ ଏଥର ହିସାବ ନିକାଶ କରିବେ।
ନିଶ୍ଚିତ ଲୋକ ହିସାବ ନିକାଶ କରିବେ ନିଶ୍ଚିତ, ମନସ୍ଥ କରିସାରିଲାଣି। ଭାରତୀୟ ଜନତା ପାର୍ଟି 120 ମିଶନରେ ସଫଳ।
ଜଗା ପ୍ରଧାନ ଏଥର ଗୋଟେ ବଡ଼ ଟକ୍କର ଦେବେ।
ବଡ଼ ଟକ୍କର ନାହିଁ, ଏଇଟା ଗୋଟେ ଫେକ୍ କନସେପସନ୍ ଗୋଟେ ଲୋକଙ୍କ ମନ ଭିତରେ ଗୋଟେ ପୂରେଇ ଦିଆହେଉଛି। ମୁଁ ଭାବୁଛି ଏଇ ପରସେପସନ୍ଟା ଭୁଲ ବୋଲି ମୁଁ କହିବି। ଆମେ ବହୁତ ଆଶ୍ୱସ୍ତିରେ ସଫଳତା ପାଇବୁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ। ଆପଣଙ୍କର ତମାମ ମତାମତ ପାଇଁ। ଜଗନ୍ନାଥ ପ୍ରଧାନ ମଧ୍ୟ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଏକ ବଡ଼ ଟକ୍କର ଦେବେ ଏବଂ ସେ ଜିତିବେ ବୋଲି ମଧ୍ୟ ନିର୍ବାଚନ ପୂର୍ବରୁ ଦମ୍ଭୋକ୍ତି ପ୍ରକାଶ କରୁଥିଲେ। ଏହାରି ଭିତରେ ଅନେକ ପ୍ରସଙ୍ଗ, ଅନେକ ମୁଦ୍ଦାକୁ ମଧ୍ୟ ସାମ୍ନାକୁ ଆଣୁଥିଲେ, ଯାହା 2019 ନିର୍ବାଚନରେ ଏକ ବଡ଼ ଅସ୍ତ୍ର ହେବ। ଅନେକ ସମସ୍ୟା ଯେଉଁ କଥା କହୁଥିଲେ, 2014ରେ ଯେଉଁ ପରାଜୟ ବରଣ କରିଥିଲେ ଏବଂ ଅନେକ କିଛି ମଧ୍ୟ ଲେସନ୍ ପାଇଥିଲେ, ଏଥର ଆଉ ସେ ତ୍ରୁଟି ହେବନି ବୋଲି ମଧ୍ୟ ତାଙ୍କ ମତାମତରେ ରଖୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।